ରଙ୍ଗର ପର୍ବ ଓ ହୋଲି ପର୍ବ ସାରା ଭାରତ ବର୍ଷ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଏହି ପର୍ବକୁ ନେଇ ସମସ୍ତେ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରୁଛନ୍ତି, ପରସ୍ପର ମଧ୍ୟରେ ରଙ୍ଗ ଲଗାଉଛନ୍ତି ଏବଂ ଭାଇଚାରା ସୃଷ୍ଟି କରୁଛନ୍ତି। ଆଜି ମହାପ୍ରଭୁ ଶ୍ରୀଜୀଉ ଆସିଛନ୍ତି ଏବଂ ପୂଜା ମଣ୍ଡପରେ ବସିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର ମନସ୍କାମନା ଯାହା ଅଛି ଠାକୁରଙ୍କ ପାଖରେ ଗୁହାରି କରୁଛନ୍ତି। ଆମେ ସିଧାସଳଖ କଥା ହେବା ଏହି ଅନୁଷ୍ଠାନର କମିଟିର ଯିଏ ସଭାପତି ଅଛନ୍ତି ଏବଂ ସ୍ଥାନୀୟ ବିଧାୟକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସଞ୍ଜୀବ ମଲ୍ଲିକ ଅଛନ୍ତି ଏବଂ କିଛି ଭକ୍ତ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ରଖିବା।
ସର୍ବପ୍ରଥମେ ଆଜି ଏଇ ଯେଉଁ ପବିତ୍ର ଦୋଳ ପୂର୍ଣ୍ଣିମା ହୋଲିର ପର୍ବ ସାରା ଭାରତ ବର୍ଷରେ ସବୁ ଜାଗାରେ ବହୁ ଆନନ୍ଦର ସହିତ ପାଳନ କରାହେଉଛି। ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜିର ଏହି ପର୍ବକୁ ସମସ୍ତେ ସପରିବାର ମିଳିମିଶି ପାଳନ କରୁଛନ୍ତି। ଦେଖନ୍ତୁ, ଏ ହୋଲିର ପର୍ବରେ ସମସ୍ତେ, ଭାରତ ଏକ ଭାଇଚାରାର ଦେଶ ଏବଂ ଭଦ୍ରକ ମଧ୍ୟ ତା ଭିତରୁ ଯାଇନାହିଁ। ଭାଇଚାରା ସହିତ ସବୁ ବର୍ଷ ହୋଲି ଭଦ୍ରକରେ ଖେଳାଯାଇଥାଏ। ଆଜି ମଧ୍ୟ ଭଣ୍ଡାରୀପୋଖରୀ ନିର୍ବାଚନ ଆଗରପଡ଼ାରେ ଯେଉଁ ହୋଲି ଖେଳ ଚାଲିଛି, ଏଠି ଯେଉଁ ବିମାନରେ ଠାକୁର ଆସିଛନ୍ତି ଏବଂ ରାତିରୁ ପ୍ରସେସନ୍ ଚାଲିଛି। ଇଏ ଚାଲିବ ଆଜି ରାତି 11ଟା ପର୍ଯ୍ୟନ୍ତ। ଲୋକେ ଶାନ୍ତି ଶୃଙ୍ଖଳା ସହିତ ଆସି ପୂଜା ଅର୍ଚ୍ଚନା କରୁଛନ୍ତି, ହୋଲି ଖେଳ ଖେଳୁଛନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ ନିବେଦନ କରିବି, ସମସ୍ତେ ଆଜି ଏହି ହୋଲି ରଙ୍ଗରେ ହୋଲି ଖେଳନ୍ତୁ, କିନ୍ତୁ ସାବଧାନ ସହିତ ଖେଳନ୍ତୁ ଏବଂ ଅର୍ଗାନିକ୍ ରଙ୍ଗରେ ହୋଲି ଖେଳନ୍ତୁ। ଏତିକି ସମସ୍ତଙ୍କୁ ମୋର ନିବେଦନ।
ଖୁସି ବହୁତ ଅଛି। ବର୍ଷର ଥରେ ହୋଲି ଆସିଛି ମାନେ ପ୍ରେମର ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ରାଧାକୃଷ୍ଣ ହେଉଛନ୍ତି ପ୍ରେମର ପ୍ରତୀକ। ଆଉ ହୋଲି ଆପଣମାନେ ମୋ ଫେସ୍ରୁ ହିଁ ଦେଖିପାରୁଥିବେ କେତେ ଖୁସି, ଆଉ ଖୁସି ତ ଏକ୍ସଟ୍ରିମ୍ ଲେବୁଲର ଅଛି। ନାଇଁ, କେମିକାଲ ରଙ୍ଗ ଜମା ବି ଲଗେଇ ନାହିଁ, କାହିଁକିନା ଏଇଟା ଅର୍ଗାନିକର ରଙ୍ଗ। କେମିକାଲ ଲଗେଇଲେ ଫେସ୍ ପ୍ରତି ବହୁତ ଖରାପ ରହିବ। ଅର୍ଗାନିକ ହିଁ ଆମେ ୟୁଜ୍ କରିଛୁ। ସତ ଇଏ ରହିବ କି ଆପଣମାନେ ରଙ୍ଗ ଖେଳନ୍ତୁ, କେମିକାଲ ୟୁଜ୍ କରନ୍ତୁ ନାହିଁ, ଅର୍ଗାନିକରେ ଖେଳନ୍ତୁ ଆଉ ଆନିମାଲଙ୍କ ପ୍ରତି କାଇଣ୍ଡ ହୁଅନ୍ତୁ। ଆମ ପାଇଁ କାହାର କିଛି କ୍ଷତି ନ ହଉ, ରଙ୍ଗ ଖେଳନ୍ତୁ, ସେଫଲି ହାପି ହୋଲି ଏନ୍ଜୟ କରନ୍ତୁ।
ଆଜି ସାରା ଭାରତବର୍ଷରେ ହୋଲିର ଯେଉଁ ପର୍ବ, ରଙ୍ଗ ଖେଳର ପର୍ବ, ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା, ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ରଙ୍ଗ ଖେଳରେ ସାମିଲ ହୁଅନ୍ତି ଏବଂ ନିଜକୁ ରଙ୍ଗେଇ ହୁଅନ୍ତି। ତତ୍ସଙ୍ଗେ ସଙ୍ଗେ ଏ ସମାଜରେ ଭାଇଚାରା ସୃଷ୍ଟି କରିବା ସହ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ଗଠନ କରି ସମାଜକୁ ଏକ ଶକ୍ତ ଏବଂ ସମୃଦ୍ଧ ବାତାବରଣରେ ଆବଦ୍ଧ କରି ରଖିବା ହୋଲିର ପର୍ବ। ବିଶେଷ କରି ଏ ପର୍ବରେ ଆମେମାନେ ଦେଖୁଛେ ଯେଉଁ କେମିକାଲ କଲର ରଙ୍ଗ ସମସ୍ତଙ୍କ ସାଙ୍ଗରେ ଖେଳି ଯେଉଁ ବିଭିନ୍ନ ପ୍ରକାର ରୋଗର ଶିକାର ହେଇ ଡାକ୍ତରଖାନାକୁ ଯାଉଛନ୍ତି, ସେଥିରୁ ସମସ୍ତ ଆଗରପଡ଼ାବାସୀ ନିବୃତ୍ତ ହେବା ଦରକାର ଏବଂ ଅର୍ଗାନିକ୍ ରଙ୍ଗ, ଯେଉଁଟାକି ହର୍ବାଲ ରଙ୍ଗ, ତାକୁ ବ୍ୟବହାର କଲେ ହୁଏତ ସେ ରଙ୍ଗ ଖେଳରେ କୌଣସି କ୍ଷତି ହେବ ନାହିଁ। ତେଣୁ ଆଗରପଡ଼ାର ଇଏ ମେଳନ, ରାମଗଡ଼ ମେଳନ ପଡ଼ିଆରେ ଦୀର୍ଘ ବର୍ଷରୁ ପବିତ୍ର ହୋଲି ପର୍ବ ପାଳନ କରାଯାଉଛି। ଆଜିର ଏ ହୋଲି ପର୍ବରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକରୁ ଏଠି କମ୍ ନାହାନ୍ତି। ଯାତ୍ରା ପର୍ବପର୍ବାଣୀ ହିସାବରେ ହୋଲି ପର୍ବ ଏଠି ଏକ ଡକ୍ଟର ମହତାବ ମାଟିରେ ଏକ ସମୃଦ୍ଧି ଲାଭ କରିଛି, ଯାହାକି ଏ ଉପାନ୍ତ ଅଞ୍ଚଳରେ, ବିଶେଷ କରି ଆମର କେଉଁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ, ବାଲେଶ୍ୱର ଜିଲ୍ଲାର ଉପାନ୍ତ ଅଞ୍ଚଳ ଏବଂ ଭଦ୍ରକ ଜିଲ୍ଲାର ସମଗ୍ର ବନ୍ତ ବ୍ଲକର ଅଞ୍ଚଳ, ଏଠି ସମସ୍ତେ ଆସନ୍ତି ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ, ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ଭୋଗ ଲଗାଇବା ପାଇଁ ଏବଂ ବିଭିନ୍ନ ସାମଗ୍ରୀ କିଣିବା ପାଇଁ। କଦଳୀ ହେଉ କି ଆପଣଙ୍କର ନଡ଼ିଆ ହେଉ କି ଆପଣଙ୍କର ହଳଦୀ ହେଉ କିମ୍ବା ଆପଣଙ୍କର ବିଭିନ୍ନ ଯେଉଁ ସାମଗ୍ରୀ ଯାହାକି ଚାଷୀମାନେ ପୂର୍ବରୁ ସଂଗ୍ରହ କରି ଏବଂ ଆମଦାନୀ କରି ରଖିଥାନ୍ତି, ତାକୁ ଆଜି ସାଧାରଣ ପ୍ରତିଟି ଘରର ମଣିଷ ଏଇ ମେଳନ ପଡ଼ିଆରୁ କିଣିକି ନିଅନ୍ତି। ମୁଁ ଆଶା କରୁଛି ଏ ହୋଲିର ପର୍ବ ସମସ୍ତଙ୍କ ପାଇଁ ସୁଖ ଆନନ୍ଦ ଭରିଦେଉ ଏବଂ ସମସ୍ତଙ୍କୁ ଆନନ୍ଦରେ ରଖୁ, ଏ ସମାଜକୁ ମଧ୍ୟ ଏକ ନୂତନ ବାର୍ତ୍ତା ଦେଉ, ନୂତନ ରଙ୍ଗର ବାର୍ତ୍ତା ଦେଉ, ଯେଉଁ ରଙ୍ଗରେ ସମସ୍ତେ ଗୋଟିଏ ରଜୁରେ ବାନ୍ଧି ହୋଇ ରହିପାରିବେ।
100 ବର୍ଷରୁ ଅଧିକା ହେବ କାର୍ଯ୍ୟକ୍ରମ। ଏଥର ତ ପ୍ରସେସନ୍ ଭଲ ଭାବରେ ହେଇଥିଲା। ପ୍ରସେସନ୍ ବେଞ୍ଜୁ ଧମାକା ହେଇଥିଲା, ଆଉ ଥିଲା, ସିଂହ ବାଜା ହେଇଥିଲା, ଜଗନ୍ନାଥ ପୁରୀରୁ ଆସିଥିଲା, ସାଇଡ୍ ଡ୍ରମ୍ ହେଇଥିଲା। ଆଉ ସେକେଣ୍ଡ ନାଇଟ୍ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି। ପୁରୁଷଣ୍ଡ ଗାଁରୁ ବାହାରିକି ପୁରୁଷଣ୍ଡ ଗାଁ ପରିକ୍ରମା କରିକି ଗଡ଼ ଛକ ଦେଇକି ଏପଟେ ଆସିକି ସିଟି ସ୍କୁଲ ପାଖରେ ପହଞ୍ଚିଥିଲା। ପହଞ୍ଚିକି ଚାରରେ ଠାକୁର ସକାଳ 6ଟାରେ ବସିଥିଲେ।